ନମସ୍କାର ସାଙ୍ଗମାନେ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ତ ଘରେ ଇଟଲି ବନାଉଥିବେ। ଆଜି କିନ୍ତୁ ଆମେ କିଛି ଭେଜିଟେବୁଲ୍ ପକାଇକି ଇଟଲି ବନେଇବା। କାଲି ରାତିରୁ ମୁଁ 2 ଡବା ଚାଉଳରେ ଗୋଟେ ଡବା ବିରି ପକାଇକିରି ବାଟିକି ରଖିଥିଲି ଆଉ ସେଥିରେ ଟିକେ ସୋଢ଼ା ପକାଇକି ରଖିଥିଲି। ବହୁତ କମ୍ ପରିମାଣର ସୋଢ଼ା ଦେଇଥିଲି, ଅଧ ଚାମଚ ଖଣ୍ଡେ ପକାଇଥିଲି ସୋଢ଼ା। ତାପରେ ଦେଖନ୍ତୁ, ମୁଁ ଆକୁ ଦୁଇ ଭାଗ କରିଦେଇଛି, ଅଧା ରଖିଦେଇଛି। ଆଉ ଯେଉଁ ଅଧେ ପିଠଉରେ ମୁଁ କିଛି ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ସେଥିରେ ଗୋଟେ ବିଟ୍ରୁଟ୍କୁ କୋରେଇକି ରଖିଥିଲି, ଏମିତି ଗ୍ରେଟ୍ କରିକିରି ତା ଭିତରେ ପକାଇକି ମିଶାଇଦେବି। ଆଉ କିଛି ଗ୍ରୀନ୍ ମଟର, ଏଟାକୁ ମୁଁ ଚପରେ ଚପ ରଖିଥିଲି, ତାକୁ ମଧ୍ୟ ସେଥିରେ ମିଶାଇଦେବି। ତାପରେ କିଛି ଜୁଆଣିକୁ ହାତରେ ଏମିତି ଦଳିକି ଆପଣ ମିଶାଇଦେବେ। ଆଉ ସବୁକୁ ମିଶାଇଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଫେଣି ଦେଉଛି। ତାପରେ ବହୁତ ସଫ୍ଟ ହେଇଥାଏ। ଅଲରେଡ଼ି ତ ଆମର ବ୍ୟାଟରଟା ଫୁଲି ଯାଇଛି। ମୁଁ କାଲି ରାତି 11:30 12ଟା ବେଳେ ପାଖାପାଖି ମୁଁ ବାଟିକି ତାକୁ ରଖିଥିଲି। ଏ ଗ୍ରୀନ୍ ମଟରକୁ ମଧ୍ୟ ସେଥିରେ ମୁଁ ମିଶାଇଦେଲି। ତାପରେ କିଛି ଆମ୍ବ କଷିଆ ଅଦା ଏମିତି ଗ୍ରେଟ୍ କରିଥିଲି, ତାକୁ ମଧ୍ୟ ପକାଇଦେଲି। ଆପଣ ଧନିଆ ପତ୍ର, ପୁଦିନା ପତ୍ର, ଆପଣଙ୍କ ମନ ମୁତାବକ ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ। ଏସବୁ ପକାଇକିରି ଭଲ ଭାବରେ ମିଶାଇ ନେବି। ଆଉ ଆକୁ ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ସାରିଲା ପରେ ମୁଁ ଏଇସବୁକୁ ଇଟଲି ଛାଞ୍ଚରେ ଦେଇନେବି। ଇଟଲି ଛାଞ୍ଚରେ ଟିକେ ତେଲ ମାରି ଦେଇଥିବେ ହାତ। ତାପରେ ସବୁ ଇଟଲି ଛାଞ୍ଚରେ ମୁଁ ଏଇ ବ୍ୟାଟରକୁ ଭଲ ଭାବରେ ଦେଇନେବି। ସାଙ୍ଗମାନେ, ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେନି। ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରାୟ ସବୁ ଇଟଲି ଗୁଡ଼ିକୁ ଦେଇସାରିଲିଣି। ତାପରେ ଆକୁ ଆମେ ଷ୍ଟିମ୍ କରିବାକୁ ବସାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇସବୁ ଇଟଲି ଗୁଡ଼ିକୁ ଷ୍ଟିମ୍ କରିବା ପାଇଁ ଛାଞ୍ଚରେ ବସାଇକି 15ରୁ 20 ମିନିଟ୍ ଛାଡ଼ି ନେବି। ବର୍ତ୍ତମାନ ଆମର ଇଟଲି ପୁରାପୁରି ହେଇସାରିଛି। ଆମେ ଗୋଟେ ଛୋଟ ଚାମଚ କି ଛୁରୀ, ଯେଉଁ କାଠି ସାହାଯ୍ୟରେ ଏମିତି ଦେଖିକି ଜାଣିପାରିବା ଯେ ଆକ୍ଚୁଆଲି ହେଇଛି କି ନାହିଁ। ଯଦି କଞ୍ଚା ଥିବ, ଆଉ 5 ମିନିଟ୍ ବସାଇଦେଲେ ବି ହେଇଯିବ। ତାପରେ କ'ଣ କରିବା? ଆମେ ଚଟଣି ପ୍ରସ୍ତୁତ କରିବା ପାଇଁ ଟିକେ ବୁଟ ଡାଲିକୁ ଆପଣଙ୍କର ଯେତେ ଦରକାର ସେ ଅନୁସାରେ ଏମିତି ଟିକେ ଭାଜି ନେବେ। ତାପରେ ବୁଟ ଡାଲି ଭାଜି ହେଇଗଲା ପରେ ଆକୁ ଆପଣ ଟିକେ ପାଣିରେ ବତୁରେଇ ନେବେ 10 ମିନିଟ୍ ଖଣ୍ଡେ। ତାପରେ ଗ୍ରାଇଣ୍ଡର ଜାର୍ରେ ବୁଟ ଡାଲି, ଅଦା, ନଡ଼ିଆ, ତାପରେ ମୁଁ ଆମ୍ବ କଷିଆ ଅଦା ରଖିଥିଲି ଦେଇଥିଲି, ଆଉ କଞ୍ଚା ଲଙ୍କା ସେଥିରେ ପକାଇ କରି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଲେମ୍ବୁ ଫାଳେ ଚିପୁଡ଼ି ଦେଇଛି। ଆପଣ ଟମାଟୋକୁ ସିଝେଇକି ମଧ୍ୟ ଦେଇପାରିବେ କି ଟମାଟୋ ଟିକେ ଭାଜିକିରି ବି ମୋତେ ଦେଇପାରିବେ। କଞ୍ଚା ଟମାଟୋ ଦେଲେ ତାର ଟିକେ ଫ୍ଲେଭର୍ ଟିକେ ଅଲଗା ଆସିଯାଏ, ସେଥିଲାଗି ମୁଁ ଏଥିରେ ଲେମ୍ବୁ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଆକୁ ସବୁ ମୁଁ ବର୍ତ୍ତମାନ ବାଟି ନେବି। ଦେଖନ୍ତୁ, ଭଲ ଭାବରେ ଚିକଣ କରି ବାଟି ନେଇଛି। ଏ ଚଟଣିଟି ଆପଣ ଆମର ଚକୁଳି ସାଙ୍ଗେ ମଧ୍ୟ ଖାଇବେ, ବହୁତ ଭଲ ଲାଗିଥାଏ। ବହୁତ ମୋଟା ହେଇଯାଇଛି, ଆଉ ଟିକେ ଏଥିରେ ଆପଣ ପାଣି ଦେଇପାରିବେ, ନହେଲେ ଏମିତି ଖାଇଲେ ବି କିଛି ଅସୁବିଧା ନାହିଁ, ଭଲ ଲାଗେ। ଆକୁ ଆପଣ ଟିକେ ପରଜି ଦେବା ପାଇଁ ଏବେ ବର୍ତ୍ତମାନ ମୁଁ ଆଉ ଗୋଟିଏ ଚଟଣି ପ୍ରସ୍ତୁତ କରୁଛି। ଦେଖନ୍ତୁ, ସେଥିପାଇଁ ମୁଁ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ ସେଥିରେ ଟିକେ ରସୁଣ କଞ୍ଚା ଲଙ୍କା 2ଟା ଆଉ ଆମ୍ବ କଷିଆ ଅଦା ଖଣ୍ଡେ ଆଉ ତେନ୍ତୁଳି ତାକୁ ପକାଇକି, ତେନ୍ତୁଳି ବତୁରେଇକି ରଖିଥିଲି, ଆକୁ ପକାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆବଶ୍ୟକ ଅନୁସାରେ ଲୁଣ ଦେବେ। ଯେଉଁମାନେ ଚିନି ଖାଇବାକୁ ଭଲ ପାଆନ୍ତି, ସେମାନେ ଏଥିରେ ଟିକେ ଚିନି ଦେଇପାରନ୍ତି। ଆକୁ ବର୍ତ୍ତମାନ ବାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ ଗ୍ରୀନ୍ ଚଟଣି ପ୍ରସ୍ତୁତ ହେଇଗଲା। ତାପରେ ଆମେ ବର୍ତ୍ତମାନ ଯେଉଁ ଚଟଣିଟି ପ୍ରସ୍ତୁତ କରିଥିଲେ, ତାକୁ ବଘାରି ନେବା। ସେଥିପାଇଁ ଟିକେ ତେଲ ଦେଇଛି କଡ଼େଇରେ। ସେଥିରେ ଆପଣ ପଞ୍ଚଫୁଟଣ ପକାଇଦେବେ, କିନ୍ତୁ ମୋ ପାଖେ ପଞ୍ଚଫୁଟଣ ସରିଯାଇଥିଲା, ତେଣୁ ମୁଁ ଖାଲି ସୋରିଷ ପକାଇ ଦେଇଛି। ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗା ପତ୍ର ପକାଇ ଫୁଟେଇ ନେବେ। ତାପରେ ଆପଣ ଯେଉଁ ବାଟିକି ରଖିଥିଲେ ଚଣା ଡାଲି ଆଉ ଆମ ନଡ଼ିଆ, ତାକୁ ଏଥିରେ ଦେଇଦେବେ। ସେଥିରେ କିଛି ପାଣି ଦେଇକି ମୁଁ ଦେଇଦେଲି, ଯେହେତୁ ମୋର ଚଟଣି ଟିକେ ମୋଟା ହେଇଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଭେଜିଟେବୁଲ୍ ଇଡ଼ଲି ଆଉ 2ଟା ଚଟଣି, ହ୍ୱାଇଟ୍ ଆଉ ଗ୍ରୀନ୍ ଚଟଣି ପ୍ରସ୍ତୁତ ହେଇଛି। ନମସ୍କାର ସାଙ୍ଗମାନେ।